ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ନମସ୍କାର, ମୁଁ ଶ୍ରୀକାନ୍ତ ପଣ୍ଡା, ବସନ୍ତିଆ, ଭଦ୍ରକରୁ କହୁଛି। ମୁଁ ଆଜି ଆପଣମାନଙ୍କ ଆଗରେ ଏକ କବିତା ରଖିବି। କବିତା ରଖିବା ପୂର୍ବରୁ ମାଟିଲଗ୍ନା ବିଷୟରେ ମୁଁ ଧାଡ଼ିଏ କହିବି। ଯାହା ହଉ, ମାଟିଲଗ୍ନା ପାଖରେ ମୁଁ ଚିରଋଣୀ। ସେ ମୋତେ ଆଜି ଏପରି ଏକ ସୁଯୋଗ ଦେଇଥିବାରୁ ମୁଁ ମାଟିଲଗ୍ନା ପରିବାରକୁ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଆଜି ମୋର କବିତାର ଶୀର୍ଷକ ହେଉଛି ମହାସତୀ ସାବିତ୍ରୀ। ମାର୍କଣ୍ଡେୟ ପୁରାଣେ ଚହଟି ଉଠିଲା, ମାର୍କଣ୍ଡେୟ ପୁରାଣେ ଚହଟି ଉଠିଲା ସତୀ ସାବିତ୍ରୀଙ୍କ ଗାଥା। ଧର୍ମରାଜଙ୍କର ଦ୍ରୌପଦୀ ତୁଳନା, ଧର୍ମରାଜଙ୍କର ଦ୍ରୌପଦୀ ତୁଳନା, ବିଶ୍ୱରେ ଶ୍ରେଷ୍ଠ ବିଦିତା, ବିଶ୍ୱରେ ଶ୍ରେଷ୍ଠ ବିଦିତା। ମାର୍କଣ୍ଡ ଗାଇଲେ ସାବିତ୍ରୀର ଗାଥା, ମାର୍କଣ୍ଡ ଗାଇଲେ ସାବିତ୍ରୀର ଗାଥା, ପଞ୍ଚସତୀଙ୍କ ମଧ୍ୟରେ ଧର୍ମରାଜ ଶୁଣି କୃତ୍ୟ କୃତ୍ୟ ହେଲେ, ଧର୍ମରାଜ ଶୁଣି କୃତ୍ୟ କୃତ୍ୟ ହେଲେ, ବୁଝିଲେ ସତୀର ଗାରେ, ବୁଝିଲେ ସତୀର ଗାରେ। ମଦ୍ରାର ଲଳନା ଅଶ୍ୱପତି କନ୍ୟା, ମଦ୍ରାର ଲଳନା ଅଶ୍ୱପତି କନ୍ୟା, ସୁନ୍ଦରୀ ସୁଗୁଣା ସତୀ। ନିସନ୍ତାନ ରାଜା ସାବତ୍ର ସ୍ମରିଲେ, ନିସନ୍ତାନ ରାଜା ସାବତ୍ର ସ୍ମରିଲେ, ଲଭିଲେ ସାବିତ୍ରୀ ପୁତ୍ରୀ, ଲଭିଲେ ସାବିତ୍ରୀ ପୁତ୍ରୀ। ବିବାହର ଯୋଗ୍ୟା ଉପବୀତ ହେଲା, ବିବାହର ଯୋଗ୍ୟା ଉପବୀତ ହେଲା, ସ୍ୱାମୀଟିଏ ଲୋଡ଼ା ହେଲା। ସ୍ୱାଧୀନତା ଦେଲେ ପିତା ଯେ ପୁତ୍ରୀଙ୍କୁ, ସ୍ୱାଧୀନତା ଦେଲେ ପିତା ଯେ ପୁତ୍ରୀଙ୍କୁ, ନିଜ ସ୍ୱାମୀ ଖୋଜ ଭଲା, ନିଜ ସ୍ୱାମୀ ଖୋଜ ଭଲା। ବନଚାରୀଟିଏ ସିଦ୍ଧାନ୍ତ କରିଲେ, ବନଚାରୀଟିଏ ସିଦ୍ଧାନ୍ତ କରିଲେ, ସ୍ୱାମୀ ରୂପେ ବରିବାକୁ। ଘଞ୍ଚ ଅରଣ୍ୟରେ ବିହାର ସମୟେ, ଘଞ୍ଚ ଅରଣ୍ୟରେ ବିହାର ସମୟେ, ପାଇଲେ ସତ୍ୟବାନକୁ, ପାଇଲେ ସତ୍ୟବାନକୁ। ଜୀମୂତ ସେନର ଏକୋଇର ବଳା ଅନ୍ଧ ପିତାର ସେ ପୁତ୍ର, ଜୀମୂତ ସେନର ଏକୋଇର ବଳା ଅନ୍ଧ ପିତାର ସେ ପୁତ୍ର, ରାଜାପଣେ ନୁହେଁ ବନର ଆଶ୍ରମେ ବନଚାରୀରେ ଶୋଭିତ, ବନଚାରୀରେ ଶୋଭିତ। ପିତାମାତା ସାଥେ ଏକୋଇର ବଳା ଆଶ୍ରମେ ଜୀବନ ଶୋଭା, ପିତାମାତା ସାଥେ ଏକୋଇର ବଳା ଆଶ୍ରମେ ଜୀବନ ଶୋଭା, ରୂପ ଗୁଣ କାନ୍ତି ବିମୋହିତ ସତୀ ସ୍ୱାମୀ କରିବାକୁ ଲୋଭା, ସ୍ୱାମୀ କରିବାକୁ ଲୋଭା। ଏମନ୍ତ ବିଚାରି ମଦ୍ରା ରାଜକନ୍ୟା ଅଶ୍ୱପତିଙ୍କୁ କହିଲେ, ଏମନ୍ତ ବିଚାରି ମଦ୍ରା ରାଜକନ୍ୟା ଅଶ୍ୱପତିଙ୍କୁ କହିଲେ, ନାରଦଙ୍କୁ ଡାକି ଅଶ୍ୱପତି ରାଜ ଭଲ ମନ୍ଦ ବୁଝିଗଲେ, ଭଲ ମନ୍ଦ ବୁଝିଗଲେ। ନାରଦଙ୍କ ମତେ ନୁହେଁ ଶୁଭ ଫଳ ବରିଲେ ସତ୍ୟବାନକୁ, ନାରଦଙ୍କ ମତେ ନୁହେଁ ଶୁଭ ଫଳ ବରିଲେ ସତ୍ୟବାନକୁ, ଏକ ବର୍ଷ ପରେ ମୃତ୍ୟୁ ଯେ ନିଶ୍ଚିତ, କାରଣ ସେ ଭୋଗିବାକୁ, କାରଣ ସେ ଭୋଗିବାକୁ। ସାବିତ୍ରୀ କହିଲେ ଶୁଣ ହେ ନାରଦ, ପ୍ରଥମେ ତାଙ୍କୁ ଦେଖିଛି। ସାବିତ୍ରୀ କହିଲେ ଶୁଣ ହେ ନାରଦ, ପ୍ରଥମେ ତାଙ୍କୁ ଦେଖିଛି, ମନ ହୃଦୟରେ ସର୍ବସ୍ୱ ମାନିଛି, ମନ ହୃଦୟରେ ସର୍ବସ୍ୱ ମାନିଛି, ପତି ରୂପେ ନିର୍ଦ୍ଧାରିଛି, ପତି ରୂପେ ନିର୍ଦ୍ଧାରିଛି। ସ୍ତମ୍ଭୀଭୂତ ପିତା ହାର ମାନିଗଲେ ପୁତ୍ରୀର ଜିଦ୍ ଆଗରେ, ସ୍ତମ୍ଭୀଭୂତ ପିତା ହାର ମାନିଗଲେ ପୁତ୍ରୀର ଜିଦ୍ ଆଗରେ, ସ୍ୱୟଂବର କଲେ ସତ୍ୟବାନ ସାଥେ ବାସ କଲେ ସେ ବନରେ, ସ୍ୱୟଂବର କଲେ ସତ୍ୟବାନ ସାଥେ ବାସ କଲେ ସେ ବନରେ। ସୁଭାର୍ଯ୍ୟା ରୂପରେ ପତିବ୍ରତା ହୋଇ ସ୍ୱାମୀଙ୍କର ପୂଜା କଲେ, ସୁଭାର୍ଯ୍ୟା ରୂପରେ ପତିବ୍ରତା ହୋଇ ସ୍ୱାମୀଙ୍କର ପୂଜା କଲେ, ପବିତ୍ର ମନରେ ଶାଶୁ ଶ୍ୱଶୁରଙ୍କୁ ସେବା ଯେତେ ପରଶିଲେ। ପବିତ୍ର ମନରେ ଶାଶୁ ଶ୍ୱଶୁରଙ୍କୁ ସେବା ଯେତେ ପରଶିଲେ। ଦିନୁ ଦିନ ଗଡ଼ି ସମୟ ଘନେଇ ମୃତ୍ୟୁ ସମୟ ଆସିଲା। ଦିନୁ ଦିନ ଗଡ଼ି ସମୟ ଘନେଇ ମୃତ୍ୟୁ ସମୟ ଆସିଲା। 3 ଦିନ ପୂର୍ବେ ମାନସିକ କରି ସ୍ୱାମୀ ପାଇଁ ଓଷା କଲା। 3 ଦିନ ପୂର୍ବେ ମାନସିକ କରି ସ୍ୱାମୀ ପାଇଁ ଓଷା କଲା। ମୃତ୍ୟୁର ଦିନରେ ସ୍ୱାମୀ ସାଥେ ଯିବେ ବନକୁ ସଙ୍ଗିନୀ ହୋଇ। ମୃତ୍ୟୁର ଦିନରେ ସ୍ୱାମୀ ସାଥେ ଯିବେ ବନକୁ ସଙ୍ଗିନୀ ହୋଇ। ଆଦେଶ ମାନିଲେ ଶ୍ୱଶୁର, ଆଦେଶ ମାଗିଲେ ଶ୍ୱଶୁରଙ୍କୁ ତାଙ୍କ ବଖାଣିଲେ ସବୁ ଯାଇ। ଆଦେଶ ମାଗିଲେ ଶ୍ୱଶୁରଙ୍କୁ ତାଙ୍କ ବଖାଣିଲେ ସବୁ ଯାଇ। ପ୍ରୀତ ହୋଇ ସିଏ ଆଦେଶ ଯେ ଦେଲେ, ଯାଅ ଦୁହେଁ ସାଥୀ ହୋଇ। ପ୍ରୀତ ହୋଇ ସିଏ ଆଦେଶ ଯେ ଦେଲେ, ଯାଅ ଦୁହେଁ ସାଥୀ ହୋଇ। ବେଳ ଥାଉଁ ଥାଉଁ ଲେଉଟି ଆସିବ, ଅପେକ୍ଷାରେ ଅଛୁ ରହି, ଅପେକ୍ଷାରେ ଅଛୁ ରହି। କାଠ ହାଣୁ ହାଣୁ ଅଚେତ ହୋଇଲେ ବନ ମଧ୍ୟେ ସତ୍ୟବାନ। କାଠ ହାଣୁ ହାଣୁ ଅଚେତ ହୋଇଲେ ବନ ମଧ୍ୟେ ସତ୍ୟବାନ। ମଥା ରଖିଦେଇ ସାବିତ୍ରୀ କୋଳରେ ଶୋଇଗଲେ ଚିରଦିନ। ମଥା ରଖିଦେଇ ସାବିତ୍ରୀ କୋଳରେ ଶୋଇଗଲେ ଚିରଦିନ। ଯମଙ୍କର ଦୂତ ଉଭା ହୋଇଗଲେ, ସାଥେ ନେବେ ସେ ଆତ୍ମାକୁ। ଯମଙ୍କର ଦୂତ ଉଭା ହୋଇଗଲେ, ସାଥେ ନେବେ ସେ ଆତ୍ମାକୁ। ପବିତ୍ରତା ଦେଖି ବିବଶ ହୋଇଲେ ସାବିତ୍ରୀଙ୍କ ସତୀତ୍ୱକୁ। ପବିତ୍ରତା ଦେଖି ବିବଶ ହୋଇଲେ ସାବିତ୍ରୀଙ୍କ ସତୀତ୍ୱକୁ। ଯମରାଜ ଆସି ସ୍ୱୟଂ ଉଭା ହେଲେ। ଯମରାଜ ଆସି ସ୍ୱୟଂ ଉଭା ହେଲେ, ସତ୍ୟବାନ ଆତ୍ମା ନେଲେ। ଫେରିଯାଅ ସତୀ, ଲାଭ ନାହିଁ କିଛି, ସାବିତ୍ରୀଙ୍କୁ କହିଗଲେ। ଫେରିଯାଅ ସତୀ, ଲାଭ ନାହିଁ କିଛି, ସାବିତ୍ରୀଙ୍କୁ କହିଗଲେ। ପଶ୍ଚାତ ଧାବନେ ଗୁହାରି କରିଲେ ସତୀପଣେ ଯମରାଜଙ୍କୁ। ପଶ୍ଚାତ ଧାବନେ ଗୁହାରି କରିଲେ ସତୀପଣେ ଯମରାଜଙ୍କୁ। କି ବର ମାଗୁଛ ମାଗିନିଅ ସତୀ, ଅର୍ପିଲି ତିନି ବରକୁ। କି ବର ମାଗୁଛ ମାଗିନିଅ ସତୀ, ଅର୍ପିଲି ତିନି ବରକୁ। ଧର୍ମ ରକ୍ଷା ବର ମାଗିଲେ ପ୍ରଥମେ ଯମଙ୍କୁ ଧର୍ମ କହିଲେ। ଧର୍ମ ରକ୍ଷା ବର ମାଗିଲେ ସତୀଙ୍କୁ ପ୍ରଥମେ ଯମଙ୍କୁ ଧର୍ମ କହିଲେ। ପତି ଧର୍ମ ଯଦି ଠିକ୍ କରିଥିବି, ସ୍ୱାମୀଙ୍କ ଜୀବନ ମାଗିଲେ। ପତି ଧର୍ମ ଯଦି ଠିକ୍ କରିଥିବି, ସ୍ୱାମୀ ଜୀବନ ମାଗିଲେ। ଦ୍ୱିତୀୟ ବରରେ ଅନ୍ଧ ଶ୍ୱଶୁରଙ୍କ ନେତ୍ର ଦେବାକୁ କହିଲେ। ଦ୍ୱିତୀୟ ବରରେ ଅନ୍ଧ ଶ୍ୱଶୁରଙ୍କ ନେତ୍ର ଦେବାକୁ କହିଲେ। ତୃତୀୟ ବରରେ ଶତପୁତ୍ରର ସେ ଜନନୀ ହେବାକୁ କହିଲେ। ତୃତୀୟ ବରରେ ଶତପୁତ୍ରର ସେ ଜନନୀ ହେବାକୁ କହିଲେ। ତୃତୀୟ ବରରେ ହାର ମାନିଗଲେ ଯମରାଜ କୃତ୍ୟ ହେଲେ। ତୃତୀୟ ବରରେ ହାର ମାନିଗଲେ ଯମରାଜ କୃତ୍ୟ ହେଲେ। ସ୍ୱାମୀଙ୍କୁ ତୁମର ନେଇଯିବି ଯଦି, ମାତୃକୃପା ହେବ କି ଭଲେ। ମାତୃକୃପା ହେବ କି ଭଲେ। କହିଗଲେ ଧନ୍ୟ ଧନ୍ୟ ହେ ସାବିତ୍ରୀ। କହିଗଲେ ଧନ୍ୟ ଧନ୍ୟ ହେ ସାବିତ୍ରୀ, ସତୀପଣେ ପବିତ୍ର ପତିବ୍ରତା। ତୁମ ସିଦ୍ଧି ଆଗେ ହାର ମାନିଗଲି, ଫେରେଇଲି ସ୍ୱାମୀ ଆତ୍ମା। ତୁମ ସିଦ୍ଧି ଆଗେ ହାର ମାନିଗଲି, ଫେରେଇଲି ସ୍ୱାମୀ ଆତ୍ମା। ସେଦିନ ବି ଥିଲା ଜ୍ୟେଷ୍ଠ ଅମାବାସ୍ୟା। ସେଦିନ ବି ଥିଲା ଜ୍ୟେଷ୍ଠ ଅମାବାସ୍ୟା, ଅନ୍ଧାର ହୋଇଲା ଦୂର। ସତୀପଣେ ସିଏ ମହାସତୀ ହେଲେ, ସାବିତ୍ରୀରେ ପୂଜ୍ୟ ଚିର। ସତୀପଣେ ସିଏ ମହାସତୀ ହେଲେ, ସାବିତ୍ରୀରେ ପୂଜ୍ୟ ଚିର। ସେହି ଦିନଠାରୁ ନାରୀ ପୂଜେ ସ୍ୱାମୀ। ସେହି ଦିନଠାରୁ ନାରୀ ପୂଜେ ସ୍ୱାମୀ ପତିବ୍ରତା ନାରୀ ରୂପେ। ସାବିତ୍ରୀ ଗାରିମା ମହାନତା ପଣେ ନାରୀ ଉଭା ସତୀ ରୂପେ। ସାବିତ୍ରୀ ଗାରିମା ମହାନତା ପଣେ ନାରୀ ଉଭା ସତୀ ରୂପେ। ଆସ ନାରୀଗଣ ପବିତ୍ର ଆତ୍ମାରେ, ଆସ ନାରୀଗଣ ପବିତ୍ର ଆତ୍ମାରେ ସୁମରଣ କର ପତି। ମଙ୍ଗଳ ବିଧାନେ କରିଯାଅ ପୂଜା, ହୋଇଯାଅ ମହାସତୀ। ମଙ୍ଗଳ ବିଧାନେ କରିଯାଅ ପୂଜା, ହୋଇଯାଅ ମହାସତୀ।
ହୋଇଯାଅ ମହାସତୀ। ଧନ୍ୟବାଦ।